ନା।
ହ୍ୟାଲୋ, ହ୍ୟାଲୋ।
ଏରୋପ୍ଲେନ୍।
କୋଉଠି ଅଛ?
ଦେଖୁଥାନ୍ତୁ କିଏ ଗୋଳଉଛି।
ଦେଖିତା କିଏ ଗୋଳଉଛି ହେଲା ନଭେମ୍ବର, ଜୁଲାଇ।
ଅଗଷ୍ଟ।
କଣ ଦୁଲେଇ ଦୁଲେଇ ହଉଛ?
ଭାଇ, ତମେ ମତେ ଛାଡି କୁଆଡେ ଯାଇଥିଲ ଭାଇ?
ବାବା, କୁଆଡେ ଗଲା? ହଜିଗଲା କି?
ମୀରା।
ସୂର୍ଯ୍ୟ।
ତମେ କଣ ମତେ ସତରେ ଭୁଲି ଯାଇଛ ନା ଭୁଲିବାର ଅଭିନୟ କରୁଛ?
ବାପା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଭଲ ପାଇ ବାହାଘର କରିବେ ବୋଲି ଭାବିଛନ୍ତି।
ଆରେ ନାଇଁ, ଇଏ କଣ ମୋ ଝିଅ ତମ ଝିଅ ନୁହେଁ? ତମେ କଣ ଆଗକୁ ପାଳି ପାରିବନି?
ଇଏ ମା କିଏ?
ଇଏ ମା ହଉଛି, ତା ମା ଯାଇଛି, ବର୍ତ୍ତମାନ ସ୍କୁଲ ଯାଇଛି।
ସ୍କୁଲ ଯାଇନି ନା?
ହଁ।
ଇଏ କଣ ଦି ଭଉଣୀ?
ନାଇଁ, ତା ମା ସ୍କୁଲ ଯାଇଛି, ସେ ଟିଚର ଅଛି। ତମେ ଏବେ କଣ କରୁଛ ମୀରା?
ମୁଁ ଏବେ ଆଉ ଜଣକୁ ଭଲ ପାଇ ବସିଛି।
ଖାଲି ଭଲ ପାଇଛ ନା କଣ କିଛି କାମ ଫାମ କରୁଛ? ଖାଲି ଭଲ ପାଇଛ, ଚାକିରି ଫାକିରି କିଛି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଘରେ ଥିଲି, ମୋତେ ମା ଝିଅ ରଖେଇ ଥୋଇଦେଲେଣି। କହିଲେ ଆମର ଏକାଜିତ ଆମକୁ ନେଇକି ଏରୋପ୍ଲେନ୍ ଦେଖା। କିନ୍ତୁ ଏରୋପ୍ଲେନ୍ଟା ବର୍ତ୍ତମାନ ମୁଁ କହୁଛି, ବର୍ତ୍ତମାନ 10ଟା ବାଜିଛି, ଏରୋପ୍ଲେନ୍ ନାହିଁ। ଝିଅ କହୁଛି, ହ୍ୟାଲୋ ଏରୋପ୍ଲେନ୍, ତମେ କେଉଁଠି? ମା କହୁଛି
ଧନ, ଟିକେ ଫୋନ କରିଦେଲୁ ଏରୋପ୍ଲେନକୁ, ଫୋନ କର, ଟିକେ ଫୋନ କର ଏରୋପ୍ଲେନକୁ। ହଁ, କଲ୍ କର, ପଚାରିଲୁ, ପଚାରେ।
ପଚାର, ହ୍ୟାଲୋ ଏରୋପ୍ଲେନ୍ କେଉଁଠି?
ହ୍ୟାଲୋ କହ, ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଏରୋପ୍ଲେନ୍।
କୋଉଠି ଅଛ?
ଜଲ୍ଦି ଆସ, ମୁଁ ୱେଟ୍ କରିଛି।
ଏରୋପ୍ଲେନ୍ ଆସିବ।
ହଁ, କହ ଜଲ୍ଦି ଆସ।
ଏରୋପ୍ଲେନ୍ ଆସିବ ଏଉଠୁ ମୁଣ୍ଡ ପାଖରେ।
ଏଇଠୁ ମୁଣ୍ଡ ପାଖରେ।
ଯେତେ ଥର ମନା କରୁଛି, ନା ମୋର ଏବେ ସମୟ ହେଇନି, ଏରୋପ୍ଲେନ୍ ଆସିବନି, ଆସିବନି, ଆସିବନି। ବୋଲେ ଏଇଠି ଗୋଟେ ବାଜି ମାତ ରହିବ। ଯଦି ମୁଁ ଦେଖିବି ବର୍ତ୍ତମାନ 10 ମିନିଟ୍ ଭିତରେ ଯଦି ଏରୋପ୍ଲେନ୍ ଆସିଲା, ତାହେଲେ ମୁଁ ତାକୁ 1000 ଟଙ୍କା ଦେବି। ଯଦି ଏରୋପ୍ଲେନ୍ 10 ମିନିଟ୍ରେ ନ ଆଇଲା, ସିଏ ମୋତେ 2000 ଟଙ୍କା ଦେବ।
ନାଇଁ, ମୁଁ କାହିଁକି 2000 ଦେବି? ମୁଁ ବି ସେଇ 1000 ଦେବି।
ତାକୁ 1000 ଟଙ୍କା ଦିଆ।
ତାକୁ ବି 1000, ତୋର ବି 1000 ଟଙ୍କା ଦରକାର। ହଁ, ତୋର କ'ଣ ଏରୋପ୍ଲେନ୍ ଆସିବ ନା ଆସିବନି? ଆସିବନି। ତମର ବି ଆସିବନି?
ମୋର ଏରୋପ୍ଲେନ୍ ଆସିବ, ଆସିବ, କିନ୍ତୁ ସାଙ୍ଗେ ସାଙ୍ଗେ ଆସିବନି, ଟିକେ ଲାଇଟ୍ ଟାଇମ୍ ଲାଗିବ।
ନା, ଟାଇମ୍ ନୁହଁ, ମୁଁ କହୁଛି ଏବେ ଆସିବ, ନିହାତି 10 ମିନିଟ୍ ଭିତରେ ଆସିବ। ଆଉ ମୁଁ ଗୋଟେ ତମ ଜିଦି, ମୋର ଜିଦି ହେଲା, 10 ମିନିଟ୍ ଭିତରେ ଯଦି ଆଇଲା।
ତୋର ଯଦି କେତେବେଳେ ଆସିବ?
ମୋର ଯଦି 10 ମିନିଟ୍ ଭିତରେ ଆଇଲା, ତାହେଲେ ତମକୁ 2000 ଟଙ୍କା। ଶୁଣ, ମୋର ଯଦି ଏରୋପ୍ଲେନ୍ ଏବେ ଆସିଲା 10 ମିନିଟ୍ ଭିତରେ, ଦେଖ ଟାଇମ୍ ଦେଖିଦିଅ, 10ଟା ହେଇଛି, 10 10 10 ଭିତରେ ଯଦି ଆସିଲା, ତାହେଲେ ମୁଁ ତମକୁ 1000 ଟଙ୍କା ଦେବି। ସରି, 2000 ନୁହଁ, 1000 ଟଙ୍କା। ଆଉ ହଁ, ଆଉ ଯଦି ତମର ଟାଇମ୍ରେ ଆସିଲା, ତାହେଲେ ତମେ
ଦେଖ, ଏରୋପ୍ଲେନ୍ ଏଇଠି ଆସିବ, ହେଲା, ଆରି ଉପରେ ଉଡ଼ିକି ଯିବ ଏରୋପ୍ଲେନ୍ଟା, ହେଲା। ଏଇଠି ଏରୋପ୍ଲେନ୍ ଉପରେ ଉଡ଼ିକି ଯିବ। ଏଇଠି ଯେଉଁ ତାଙ୍କ ସିମ୍ବଲଟା ଅଛି, ଏଇ ସିମ୍ବଲ ଅଛି, ଏଇ ସିମ୍ବଲ ଉପରେ ମାନେ ଉପରେ ଉଡ଼ିକି ଯିବ।
ଇଏ ବି ପଇସା ଦବ। ଦେଖ, ତା ପେନ୍ ଟେକିଲାଣି ଟିକେ, ଦେଖ ଦେଖ, ଦିଅ ପଇସା ଦିଅ। କାଇବା ମିଛରେ ତମ ଏ ଏରୋପ୍ଲେନ୍ ଆସିବ ନା ଆସିବନି? ଆସିବନି ତ? ହଉ, ତମେ ବାପ ଝିଅ ଏକ ଆଉ ମୁଁ ହେଲି ଏକ। ଯଦି ଆସିଯାଉଛି, 1000 ଟଙ୍କା ତମେ ଦେବ, ତାପରେ ଝିଅ ଦେବ। ଯଦି ନ ଆସିଲା, ତାହେଲେ ମୁଁ ଦେବି ତମକୁ 1000, ତାକୁ 1000। ଓକେ?
ମୁଁ ତ ଏଇଠି ଅନେଇଛି, ଖୁଣ୍ଟିକି ଅନେଇଛି, ଖୁଣ୍ଟି ଉପରେ ଯିବ। ଆଉ କେତେବେଳେ ଆସିବା? କୋଉଠି ଏତେ ସମୟ ହେଇଗଲାଣି ଆସିନି।
5 ହେଇଛି ଧନିଆ, 6, 7, 8, 9, 10, ଆଉ 5 ମିନିଟ୍।
ଆଉ ଯଦି ନ ଆଇଲା?
ନ ଆଇଲେ ତମେ ଦବ 2000 ଟଙ୍କା।
କିଏ ଜିତିଲା? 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 ନା ନା, ଏରୋପ୍ଲେନ୍ ଦେଖିଲି ନା।
ଫାଇନାଲି ଦେଖିଲ, ମୁଁ କହିଥିଲି ଏରୋପ୍ଲେନ୍ ଆସିବ ବୋଲି, ଠିକ୍ 10 ମିନିଟ୍ ହେଇକି ଆସିଲା। 10 ମିନିଟ୍ 11, 10ଟା 11ରେ ଆସିଲା, ହେଲା। ଫାଇନାଲି।
2000 ଟଙ୍କା ତାହେଲେ କିଏ ଦେବ?
ତମେ।
ମୁଁ ଦେବି?
ତମେ ଦେବ 2000 ଟଙ୍କା।
ମୁଁ ତୁ କଣ କହିଲୁ?
ଜିଦି ହାରିଲ, ପନିଶମେଣ୍ଟ ମୁଁ ଯାହା ଦେବି, ଘରକୁ ଚାଲ, ପନିଶମେଣ୍ଟ ବି ପାଇବ, କାହିଁକିନା ଜିଦି ମାନେ ମୋ ସାଙ୍ଗରେ ତମେ ମାରିଥିଲ।
100 ଟଙ୍କା ହେଲେ।
ବର କାହିଁ? ଇଏ ବର।
ଇଏ କଣ? ବ୍ରତଘର।
ହଁ, ବ୍ରତଘର।
ଧନ୍ୟା।
ଓମ୍।
ତମେ ସେଠି ହାରିଲ, 2000 ଟଙ୍କା ଦିଅ।
ମୁଁ ହାରିନି, ମୁଁ
2000 ଟଙ୍କା ଦିଅ, 2000 ଟଙ୍କା ଦିଅ।
ମୁଁ କହିଥିଲି ନା, ମୁଁ କହିଥିଲି ନା ଆସିବ ବୋଲି, ମୁଁ କହିଥିଲି ନା।
ଦେଖୁନୁ, କୁନ୍ତଳ ଚୂର୍ଣ୍ଣ କୁନ୍ତଳ ପୁରା ନମ୍ବିଛି।
ମୋର
ତମର ସିଧା, ତାରେ ନମ୍ବିଛି ଖାଲି। ଯୋଉଠି ଦେଖିବ ତାର ଚୂର୍ଣ୍ଣ କୁନ୍ତଳ।
ଧନ, ଏମିତି କହିଲ ଦେଖିଆ।
ନାଇଁ, ମତେ ଗୋଟେ କଥା କୁହ, ଏତେ ନାଇଁ, କଥା ଗୋଳାଅନି, 2000 ଟଙ୍କା ଦିଅ।
ଧନ, 2000 ଟଙ୍କା ଦେଲୁ, ମାମାକୁ ଦେଲୁ। କିଏ ହାରିଲା କିଏ?
ହାରିଲା କିଏ?
କିଏ ହାରିଲା?
କିଏ ହାରିଲା?
ବାବା।
ମୁଁ ହାରିନି ଧନ। ଏରୋପ୍ଲେନ୍ ଠିକ ଅଛି, ଝିଅ ଯାହା କହିବେ ମୁଁ ହାରିଲି, ହେଲା। ଠିକ ଅଛି, ଗୋଟେ 1 2 3 ଷ୍ଟାର୍ଟ।
ନା, ସେମିତି ଆଉ କଣ?
ସୁକୁନ, ଆମେ ଯୋଉ ଛିଡା ହେଇଥିଲେ ସେଠି ଏରୋପ୍ଲେନ୍ ଆସିଲା କି? ଆସିଛି ନା ଆସିନି?
ଆସିଛି। ଅଙ୍କଲ କହିଲେ ଏରୋପ୍ଲେନ୍ ଆସିଛି।
ହେଲା।
ଅଙ୍କଲ କହିଲି।
ଆଉ ସେ ଅଙ୍କଲ କହିଲେ।
ତମେ ଦେଖିଛ ନା ଦେଖିନା?
ଏ ପୋଲିସ କହିଲେ uncle.
Police uncle, police uncle. ନା, ତମେ କହିଲେ, ତମେ ଦେଖିଛ ନା ଦେଖିନ?
ହଁ, ମୁଁ ଦେଖ।
ଦେଖିଛ, ତାହେଲେ ମୁଁ ହାରିଲି ଆଉ।
ମୁଁ ଚକୋଲେଟ୍ ଖାଇଛି।
ହଁ, ଦେଖିଲା, ଦେଖିଲା।
ତାହେଲେ ମୁଁ ମୁଁ ଯେହେତୁ ମୁଁ କହିଥିଲି ଆସିବନି ବୋଲି।
ତମେ ହାରିଲ। ହଉ। ଏବେ 2000 ଟଙ୍କା ଦିଅ।
2000 ଟଙ୍କା, 2000 ଟଙ୍କା
ନା, ସେମିତି ଠକିବନି, ଦିଅ।
2000 ଟଙ୍କା ମୋ ପାଖରେ ନାହିଁ।
ଦେ ଧନ, 1000 ଟଙ୍କା ଦେ।
ମିଛରେ ଦେଇଛି।
ମିଛରେ ଦବ? ହଉ ଦିଅ। ତମେ ମିଛରେ ଦେଲେ ମୁଁ ରିସିଭ୍ କରିବି, କିନ୍ତୁ ବାବା ସତରେ ଦେବେ। ଥାଉ ବସ, ପେଣ୍ଟ କାଢ଼ି ଦେଲେଣି ଦେଖୁନ। ଦେ, ଥାଉ ପଇସାକୁ ପ୍ୟାଣ୍ଟ ଭିତରେ ପକେଟ ନାହିଁ।
କାଇଁ ବା ପଇସା?
କାଇଁ ବା ପଇସା?
ଜେଜ।
ମିଠର।
ମିଛରେ ଆଉ ସିଏ ଦେଲା। ତମେ ଧନେ ପଇସା ଦେଲନି ନା?
ଶୁଣ, ମୋ
ଶୁଣ, ଶୁଣ, ପଇସା ଦେଲନି ମାନେ ତମେ ଗୋଟେ ଗେମ୍ ଖେଳା ହବ, ସେ ଗେମ୍ରେ ଯାହା ହବ ତମେ ସେଟା କରିବାକୁ ବାଧ୍ୟ।
ଲୁଡୁ ଖେଳିବା ଆଗେ।
ନାଇଁ, ଲୁଡୁ ନାଇଁ ଧନ, ଗୋଟେ ଗେମ୍ ଖେଳା ହବ, ସେ ଗେମ୍ରେ ଯାହା କହିବେ ତମେ ସେଟା କରିବାକୁ ବାଧ୍ୟ ଯଦି ହାରିଲ।
ହଉ, ଠିକ।
ହେଲା ତ? ହଉ, ତାହେଲେ ମୋବାଇଲ ଧର, ଜାନୁଆରୀ ଫେବୃଆରୀ ଖେଳା ହବ। ଯଦି ଗେମ୍ରେ ମୁଁ ହାରିଲି ତାହେଲେ ମତେ ତମେ ଯାହା କହିବ ମୁଁ ସେୟା କରିବି, କିନ୍ତୁ ତମେ ହାରିଲ, ତମେ ଯଦି ହାରିଲ।
ହଁ, ତାହେଲେ ଠିକ। ସୁକୁନ, ତମେ ସାଇକି ରହିଲ ନା? ହେଲା, ଠିକ ଅଛି।
ନା, ଚାଲ, ଜାନୁଆରୀ ଜାନୁଆରୀ, ଫେବୃଆରୀ, ଡିସେମ୍ବର ଯଦି ତମ ଠେଇ ବାଜିଲା, ତମକୁ ମୁଁ ଯାହା କହିବି ସେୟା କହିବି।
ଗେମ୍ କୁହ। କଣ ଗେମ୍ କୁହ।
ଯଦି ମୋ ଠେଇ ବାଜିଲା, ତମେ ଯାହା କହିବ। ଆଉ ତମେ ଏମିତି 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 କରିବନି, ଯାହା ହବ ୱାନ୍ ଟାଇମ୍।
ହଉ, ଠିକ ହଉ, ଠିକ ଅଛି, ଠିକ 1 2 3 ଷ୍ଟାର୍ଟ।
ଯେମିତି ରଖ, ର ଧନ, ର ଧନ, ର। ବାବାର ମୋର ଖେଳିସାରିଲା ପରେ ତମେ ଖେଳ। ଗୋ ବ୍ୟାକ୍ ଟିକେ।
ବ୍ୟାକ୍। ବ୍ୟାକ୍।
ପଛକୁ ଟିକେ ବସ।
ହଁ, ବ୍ୟାକ୍।
ଜାନୁଆରୀ।
କାଇଁ, ମୁଁ କାଇଁ କରିବି?
ହଁ, ତୁମେ କର।
ଠିକ ଅଛି, ହଉ, ଠିକ ଅଛି, ହେଲା।
ଦେଖୁଥାନ୍ତୁ କିଏ ଗୋଳଉଛି।
ଦେଖିତା କିଏ ଗୋଳୁ ଦେଖ, ହେଲା।
ଏକାଥରେ।
ଜାନୁଆରୀ।
ଆରେ ରୁହ, ଫେବୃଆରୀ।
March.
April.
May. July.
August.
September.
October.
November.
December.
ଖାଇଛି, ଖାଇଛି।
ଧନ, ଧନ ବାବା।
ହଉ, ତାହେଲେ ଠିକ, ଆଉ ଥରେ ଦେଖିଆ, ଆଉ ଥରେ।
ମୋ ଉପରେ।
ତମେ ବାଡ଼ା ଆଉ ଥରେ।
ଡିସେମ୍ବର ଭଳିଆ ବସିଥିଲେ ଗୋଟେ ଜାଗାରେ, ଏମିତି ଏମିତି କରି
ହଉ, ଠିକ ଅଛି, ଆଉ ଥରେ ତୁ କର।
କେତେ ବାର?
ମାମା କର, ମାମା କର, ତାପରେ ଥାର୍ଡଟା ଇଏ କରି, ହେଲା, ଯିଏ ଜିତିବ।
ଧନ, ସେମିତି।
ହଉ, ଠିକ ଅଛି, କର, ଆଉ ଥରେ କର।
କିନ୍ତୁ ଇଏ ହାରିଲେ ଆପଣ ଦେଖିଲେ ମୁଁ ଯାହା
ନା, ମୁଁ ହାରିଲି, ହେଲା। ଏଇଟା ଶୁଣୁ, ଯାହା ହଉ, ସବୁ ତୃତୀୟ ଥର ଫାଇନାଲ ହେଲା।
ତାହେଲେ ଏଇଟା ତାହେଲେ final ନୁହଁ?
ହଁ, ଏଇଟା ଫାଇନାଲ।
ଏଇଟା କିନ୍ତୁ ଫାଇନାଲ ନୁହଁ, ସେଟା ଫାର୍ଷ୍ଟ ଟାଇମ୍ ହେଲା। ଦେଖି ଦ୍ୱିତୀୟ ଥର।
ହଉ, ଠିକ ଅଛି। ଆଉ ଥରେ କର।
ଦ୍ୱିତୀୟ ଥର ଏଇଟା।
ହଁ।
ତାପରେ ତୃତୀୟ ଥର ହବ ତ? ହଉ। ଜାନୁଆରୀ।
February.
March.
April.
May.
June.
July.
August.
September.
October.
November.
December.
ହଁ, ଦ୍ୱିତୀୟ ଥର ପରା କହିଲ?
ହଁ, ଠିକ
third ଆସ, ଥରେ ଟିକେ ଖେଳିଦିଅ।
ମୋ
ଆଶା କରେ।
January.
February.
March.
April.
May.
N.
June.
June.
July.
August.
September.
October.
November.
ଆଉ
ନା, ବାବା ସାର୍ final.
ସୁକୁ ନମ୍ବର ଥା।
ଧନ୍ୟ।
ନା, ସୁକୁନ, ସୁକୁନ।
ଇଏ ଖେଳ, ଇଏ ତ ହାରି।
तो सर फाइनल है, फर्स्ट जनवरी।
ଜାନୁଆରୀ, ଫେବୃଆରୀ।
हम करेंगे ना, पीटो।
ତମେ ଏମିତି ରଖିଲେ ହବ? ସେ ଖେଳଟା ଜାଣିପାରୁନ। ଏଇଟା ଏଇଠି ରହିବ।
ହଁ, ଠିକ ଅଛି।
ଏଇଟା ଏଇଠି ରହିବ। ହଁ।
ପିଟ୍।
ବାର ଜାନୁଆରୀ।
ପିଟ୍।
ଜାନୁଆରୀ।
February.
March.
April.
No.
June.
ହେଲା ଭାଇ।
ପୁରା ଅଗଷ୍ଟ।
ଜୁନ କହିଲି ବା, ତମେ ଜୁନ କାହିଁକି ନାହିଁ?
ଆଉ ଠିକ, ମୁଁ ଜୁଲାଇ କରିବି, ଜୁଲାଇ।
ଜୁନ।
ଜୁଲାଇ।
ଅଗଷ୍ଟ।
କଣ ଜୁଲାଇ ଜୁଲାଇ କହୁଛ?
ଆଚ୍ଛା, କଣ କହିବି? ହଁ, ଠିକ ଅଛି।
ଜୁଲାଇ ପରେ ତୁ କଣ
ତୁ କୁହ, କହୁନ ଆଉ ଜୁନ କୁହ, ଆଉ ଜୁନ କୁହ।
ଜୁନ।
ଜୁନ।
ଜୁଲାଇ।
ଅଗଷ୍ଟ।
ଅଗଷ୍ଟ।
ତମେ ଜୁଲାଇ କହିଲେ ବା। ଜୁଲାଇ ଜୁଲାଇ କହିଲ।
ତମେ ଅଗଷ୍ଟ କର।
ଅଗଷ୍ଟ କହିବୁ ବା।
ଅଗଷ୍ଟ।
ସେପ୍ଟେମ୍ବର।
ନା, ଅକ୍ଟୋବର।
ନଭେମ୍ବର।
କେତେ?
ତମେ ହାରିଲ, ତମେ ହାରିଲ। ସେ ବାଡେଇ ସାରିଲେଣି, ତମେ ବଇଛ। ଆଉ ଯା ଯା ଧନ, ଏଇଟା ଟିକେ ସେଇଠି ଥା, ସେଇଠି ଥା, ସେଇଠି ଥା।
ହଉ, ଠିକ ଅଛି। ସେଇଟା ଏଥର ମାମାର ମୋର ଫାଇନାଲ।
ଏଇଟା ଫାଇନାଲ, ଆପଣ ମାନେ ଦେଖନ୍ତୁ।
ଏଇଟା ଫାଇନାଲ, ଆପଣ ଯାହା କହିବ।
ଯାହା ଯିଏ ହାରିବ ତାକୁ ଯାହା କୁହାହବ ସେ ସେୟା କରିବ।
ଠିକ।
ଏଇଟା ପୁରା କମ୍ପ୍ଲିଟ। ମୁଁ ହାରିଲେ ବି ମୁଁ କରିବି, ସିଏ ହାରିଲେ ବି ସେ କରିବ।
ହଁ, ମୁଁ ଠିକ।
ସେ ମାନୁନାହାନ୍ତି। ଥରେ ଫାର୍ଷ୍ଟ ଟାଇମ ହାରିଲେ, ସେକେଣ୍ଡ ଟାଇମ।
ଆପଣ ଏଇଠି ଗୋଟେ ମାର୍କ କରନ୍ତୁ, ସୁକୁନ କେତେ ପ୍ରାଞ୍ଜଳ ଭାବରେ June, July, August, September, October କହିଲି।
ସୁକୁନ ସବୁ ହେଇଯାଇଛି, ସୁକୁନ ସବୁ ହେଇଯାଇଛି।
ଗୋଡ଼ ଦେଖାଅ।
ଧନ ଧନ ଦେଖାଯାଉଛି ଗୋଡ଼ ବ୍ୟାଡ ମ୍ୟାନ।
ଠିକ ଅଛି। ଚାଲ, ଚାଲ, ଚାଲ।
ଏଇଟା ଫାଇନାଲ ଧନ।
ଫାଇନାଲ।
ଦେଖୁଥା ରତୁ ବାଡା ନାହିଁ।
ତମେ ହାତ ଧୁଅ।
କିଏ ଜାଗ ମୁଁ କହିବି ତ ଜାନୁଆରୀ ରୁହ।
ତମେ କୁହ।
ଫାଇନାଲ ଏଇଟା।
ଫାଇନାଲ।
ତମେ ଏତେ ଇଏ କର।
ହଁ, ଠିକ ଅଛି।
ଜାନୁଆରୀ, March, May, July, September, November.
February, April, June, August, October, କାଇଁ ନେଇଗଲୁ, କାଇଁ ନେଇଗଲୁ, କାଇଁ ନେଇଗଲୁ? December. Me winner, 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 winner. ନା ଗାଲୁ ପୁରା ଫାଇନାଲ ୱିନର। ଠିକ ଅଛି, ଏବେ ବର୍ତ୍ତମାନ ମୁଁ ତମକୁ ପୁରା ଟାସ୍କ ରହିବ ମୋ ତରଫରୁ। ତମେ ଗୋଟେ ଯାତ୍ରାର ଭଉଣୀ କ୍ୟାରେକ୍ଟର ଆକ୍ଟିଂଟା କର, ମାନେ ଭାଇ ହଜି ଯାଇଛି, ଭଉଣୀ ଖୋଜୁଛି, କେମିତି ଖୋଜିବ କର।
କି ଜାଣି ଶୁଣିକି ପ୍ରଥମେ ମାରିଲେ ମୋର
ହଁ, ଠିକ ଅଛି, କର ଝାଲୁ ତ।
କଣ ଯାତ୍ରାର ଭଉଣୀ?
ଯାତ୍ରାର ଭଉଣୀ କ୍ୟାରେକ୍ଟର, ଭାଇ ହଜି ଯାଇଛି।
ହଉ, ତମେ ତମ ଭାଇ ହବ ଏବେ।
ହଁ, ଠିକ ଅଛି, ହଉ। ହେଲେ ତୁ ଧର, ମୁଁ ଯଦି ଭାଇ ହେବି, ତୁ ଭଉଣୀ ହେବୁ। ବର୍ତ୍ତମାନ ଯୋଉ ମାନସ ମଧୁର ଯୋଉ ଭିଡିଓ ପଡିଥିଲା, କଣ କହିଲୁ, ଦେଢଶୁର ଭାଇ ବୋହୂ, ଦୁନିଆ ଲୋକ ଶୋଧିଛନ୍ତି, ମୋର ଦରକାର ନାହିଁ, ତୁ ମତେ କହ।
ନାଇଁ, ଏଇଟା ଭାଇ ଭଉଣୀ ଧନ୍ୟ, ଏଇଟା କଣ ଗୋଟେ ଆମର ଗୋଟେ ଖେଳରେ ଗେମ୍।
ହଉ, ଠିକ, ହଉ, ଠିକ ଅଛି। ଧର, ଧର, ମାମା, ମାମା, ଠିକ।
ଧନ, କଣ ହେଇଛି? ଭଉଣୀ ହଜି ଯାଇଛି, ତାହେଲେ ଭାଇ କେମିତି?
ଭାଇ ହଜି ଯାଇଛି, ଭାଇ ହଜି ଯାଇଛି, ଭଉଣୀ 5 ଦିନ ହେଲା ପାଉନି, ଭଉଣୀ ପୁରା ଅସ୍ତବ୍ୟସ୍ତ ହେଇକି ଖୋଜୁଛି, କେମିତି ଆକ୍ଟିଂଟା କରିବ କର।
ଭଉଣୀ କାନ୍ଦୁଥିବ। ଠିଆ ହେଇକି ନା ବସିକି?
ସେଇଠି ବସିକି କରୁନୁ।
ଝିଅ ଉଠିଲୁ, ଝିଅ ଏଇଠି ବସ, ଏଇଠି ବସ। ହଁ, ତମେ ଦିଅ, ବିଜିଏମ ଦିଅ। ଭାଇ, ଏ ଭାଇ, ଇଏ କଣ? ଏଇଟା ଏମିତି ହବନି। ମୁଁ କଣ କରିସାରି ଭାଇ, ଭାଇ, ତମେ ମୋ ଭାଇ ନା? ତମେ ମୋ ଭାଇ ନା? କୁଆଡେ ଯାଇଥିଲ ଏତେ ଦିନ ହେଲା? ତମ ଭଉଣୀ ଛାଡି ତମେ କୁଆଡେ ଯାଇଥିଲ ଭାଇ? କୁଆଡେ ଯାଇଥିଲ? ତମକୁ ଜାଣିନ?
ଏଇ, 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 ର, ର, ର। ଆରେ ଏ ମୂର୍ଖ, ମୁଁ କହିଲି ଭାଇ ହଜି ଯାଇଛି, ତୁ କିନ୍ତୁ ଖୋଜିବୁ, ଆକ୍ଟିଂ କରିବୁ, ସେ ମତେ ଧରିକି କହୁଛୁ ଭାଇ ଭାଇ। ତୁ କହିଲି ମୁଁ ଭାଇ ଏଠି ଅଛି।
ଉଠ।
ନାଇଁ, ଇଏ
ଧନ୍ୟା, ତୁମେ କହିଲ ଭଉଣୀ ମାନେ ଭାଇ ହଜି ଯାଇଛି, ଭଉଣୀଟା ଖୋଜୁଥାଉ।
ହଁ, ଖୋଜୁ, ମତେ କାଇଁ ଖୋଜୁ, ଭାଇ ଭାଇ କହୁଛୁ?
ତୁମେ ବୁଝିପାରୁନ କି?
ହଁ।
ଯେହେତୁ ମୁଁ ପାଗଳି ହେଇଗଲି, ମୋ ଭାଇ କହୁଛି, ତମକୁ ଦେଖିକି ମୁଁ କହୁଛି ଭାଇ ତୁ କୁଆଡେ ଯାଇଥିଲୁ?
ଠିକ ଅଛି।
ତମେ ଲାଷ୍ଟକୁ କହିବ କି ମୋ ଅଭିନୟଟା ଟିକେ ବୁଝ ଧନିଆ, ତମେ ବୁଝି ପାସ୍ ଆଉ।
ହଉ, ଠିକ ଅଛି, ହଉ, ହଉ, ତାହେଲେ ତ ହଉ, ହଉ। ହଉ, ମୁଁ ଏଇଠୁ ବିଜିଏମ୍ ଟା ଦେବି, ତୁମେ କହିବ।
ବିଜିଏମ ଦିଅ।
ସୁକୁନକୁ ଭାଇ କହୁନୁ, ସୁକୁନୁ, ସୁକୁନୁ ବୁଝା। ମୁଁ ସୁକୁନ, ହଁ, ହସୁ ପୁରା କଣ ହଁ।
ସୁକୁନ ହସିଦବ। ନା, ତମେ ହେଲେ ଠିକ ମୋର ଫିଲିଙ୍ଗସ୍।
ନା, ଠିକ ଅଛି, ମୁଁ ତୁ କର ଧନ, ତୁ ହାରମୋନିୟମଟା ପୁରା ଲାଗି।
ନା ନା, ମୁଁ ଆକ୍ସନ କରିବି ଗୋଟେ ଖାଲି ମତେ ମାନେ ମୁଁ ଭାଇ ଭାଇ ହେବି, ତମେ ମୁଁ ଖାଲି ଭାଇ ଭାଇ କହିବି, ତମେ କହିବ କଣ ହେଲା ଭଉଣୀ, ଏମିତି କହିବ ହେଲା।
ସୁକୁନ
ନିଅ, ବିଜିଏମ ଦିଅ, ବିଜିଏମ, ବିଜିଏମ ସାଉଣ୍ଡ ଦିଅ। ଆପଣମାନେ ତ ଦେଖି ରେଟିଂଟା କହିବେ ମୁଁ କରୁଥିଲି ଠିକ, ଇଏ ଦେଖ ବୁଝିପାରୁନାହାନ୍ତି।
ଉଠନି।
ହୁଁ।
2, 3, ଷ୍ଟାର୍ଟ।
ଏମିତି କୁହାଯିଲା। ହଁ, ଠିକ ଅଛି, ଏଇ ହବନି।
ବନ୍ଦ କର ଏଇଟା, କପିରାଇଟ୍ ଲାଗିବ। ଛାଡ଼, ଇଏ ଗୋଟେ ବିଜିଏମ।
ଠିକ ଅଛି।
ବାବା, ଏମିତି ନୁହଁ।
ହଁ, ହେଲା ହେଲା, ଦେ। କୁହ।
ଭାଇ, ଭାଇ, ତମେ ମତେ ସେଠି କୁଆଡେ ଯାଇଥିଲ ଭାଇ?
ଭଉଣୀ।
ଆରେ ଭଉଣୀ କଣ? ଆରେ ସିଏ ତ ତୋ ଭଉଣୀ କହୁଛି। ହଁ, ଠିକ ଅଛି, କହ ଭଉଣୀ ତ। ଭଉଣୀ କଣ ହେଲା? ଭଉଣୀ କଣ ହେଲା? ତମେ କାନ୍ଦୁଛ କାହିଁ?
ମାନେ ମୁଁ ତାକୁ କହିଥିଲି ଯେ ତୁ ମତେ ମଝିରେ କହିବୁ ଭଉଣୀ ବୋଲି, ସେ ମନ ରଖି ଯାଉ, ଇଏ ପରଫେକ୍ଟ ଆର୍ଟିଷ୍ଟ ହବ।
ହଁ, ଠିକ ଅଛି, ତମେ କୁହ।
ଦେଖନ୍ତୁ ଆପଣମାନେ, ସୁକୁନ ଆକ୍ସନଟା କେତେ ମାନେ ପିଓର, ସେ କେତେ ମନ ରଖି କରୁଛି। ହଉ।
ବଡ଼ ଗଣି।
ହଉ, ଲାଷ୍ଟରେ ଗୋଟେ ଲମ୍ବେଇ ଦଉନୁ, ମୁଁ ଲମ୍ବେଇ ଦେ।
ଗୋଡ଼
କେହି ଖରାପ ଭାବିବେନି, ଛୋଟ ଛୋଟ ଲମ୍ବେଇଛି। ଭାଇ, ଭାଇ, ତମେ ମତେ ଛାଡି କୁଆଡେ ଯାଇଥିଲ ଭାଇ? ମୁଁ ତମ ବିନା ବଞ୍ଚି ପାରିବିନି ଭାଇ, ବଞ୍ଚି ପାରିବିନି। ହଁ ଭାଇ,
କାନ୍ଦୁଛ କାହିଁକି?
ପୋଛି ଦିଅ ଲୁହ। ସିଏ ଏବେ ଭାଇ ନୁହେଁ, ଏବେ ତମେ ଭାଇ। ଲୁହ ପୋଛି ଦିଅ ଭାଇ। ମୁଁ ଚକୋଲେଟ ଖାଇବି ଭାଇ।
ଦୁଃଖ ପଡ଼ିଛି
ଭାଇ, ମୁଁ ଚକୋଲେଟ ଖାଇବି ଭାଇ, ଭାଇ, ଭାଇ।
ସୁଖ ଆଗରେ ଦୁଃଖ
ସେଇ ତାର ଚକୋଲେଟ ଦେବି।
ଦିଅ ଚକୋଲେଟ। ତମେ ଛାଡ଼ିଗଲା ଦିନ ମୁଁ ଚକୋଲେଟ ଖାଇନି ଭାଇ, ଭାଇ।
ହେଇଯାଇଛି।
ଭାଇ ଭଉଣୀର ସମ୍ପର୍କ।
ମୁଁ ମିଛରେ କହୁଥିଲି ଭାଇ, ତମେ ବସ ଏଇଠି। ମୁଁ ଖାଇବିନି ଏବେ ଚକୋଲେଟ, ମିଛରେ କହୁଥିଲି।
ସେଇ ଭାଇ ପାଇଁ ଆଜି ଭଉଣୀ କାନ୍ଦାଇ।
ଭାଇ, ତମ ହାତରେ ମୁଁ ରାକ୍ଷୀ ବାନ୍ଧିବି ଭାଇ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ତ ଦିଟା। କହ ମଝିରେ କହ, ଭଉଣୀ କହ, ଭଉଣୀ କହ।
ଭଉଣୀ।
ଓଲୁ ଭାଇ, ଭାଇ।
ତାହେଲେ ଠିକ ଅଛି, ଆକ୍ଟିଂ ବହୁତ ଲାଗିଲା, ଆକ୍ଟିଂ ମୁଗ୍ଧ ହୋଇ ମୁଁ ବର୍ତ୍ତମାନ ହାରିଗଲି। ତମର ମା ଝିଅ ଆକ୍ଟିଂଟା ବହୁତ ଭଲ କଲ। ତାହେଲେ ଠିକ ଅଛି ଦର୍ଶକ ବନ୍ଧୁ, ଯେତିକି
ମା ଝିଅ ନା, ଭଉଣୀ ଭାଇ। କିନ୍ତୁ ଭାଇ ଇଏ ପୁରା ପରଫେକ୍ଟ କରିଛି ଭଉଣୀ।
ଠିକ ଅଛି, ଏଟା ବଜା, ଭଲ ଭଲ ଲାଗୁନି।
ଲୋ ବୋଉଲୋ, ମୋ ମୁଣ୍ଡ କହିଗଲା।
ଶୁଣ। ଠିକ ଅଛି, ବର୍ତ୍ତମାନ ଆପଣ ତମେ ଏରୋପ୍ଲେନ ଦେଖିଲ, ଏରୋପ୍ଲେନ ଉଡ଼ିଗଲା, ତମେ ଆକ୍ଟିଂଟା କଲ, ଆକ୍ଟିଂରେ ତମେ ପାସ୍ କଲ।
ଏରୋପ୍ଲେନ ଟା ଆସିଲା ମୋ କଥାରେ, ସେଠି ପାସ୍ କଲି, ଏଠି ଆସିକି ଖେଳରେ ପାସ୍ କଲି। ଗୋଳେଇଲେ ଇଏ, ଆକ୍ଟିଂ କଲୁ ଆମେ ଦି ଜଣ, ଇଏ ବି ବଢିଆ ଆକ୍ଟିଂ କଲା, ଇଏ ବି ଗୋଳଉଛନ୍ତି।
ହଉ, ଠିକ ଅଛି, ଏତେ କଥା ନାହିଁ। ଆମର ଗୋଟେ କଥା ହଉଛି, ମାନେ ଯେ ଦର୍ଶକ ମାନେ ଯେତିକି ଖୁସି
ଆକ୍ଟିଂ କରିବି, ମୁଁ ଆକ୍ଟିଂ କରିବି, ତମେ
ହଁ, କର।
ତମେ ଗୋଟେ ଆକ୍ଟିଂ କଲ ଦେଖିଆ। ବାପା ହଜି, ବାପା ତମେ କୁଆଡେ ଗଲ? ବାପା, ମୁଁ ତମକୁ ଖୋଜି ଖୋଜି କାଇଁ ପାଉନି।
ବାପା ଗୋଟେ ଧର ବାବା ଏବେ ହଜି ଯାଇଛନ୍ତି, ବାବାଙ୍କ ଉପରେ ଗୋଟେ ଆକ୍ଟିଂ କଲ।
ହଁ।
କହ ବାବା।
କୋଉଠି ଗଲ ତମେ?
କାନ୍ଦି କହ।
ବାବା, କୋଉଠି ଗଲ? ହଜିଗଲ କି?
ଭଲ ସାଉଣ୍ଡ ବଢା ବାବା।
ନା, ବନେଇବିନି।
ଆଉ ତୁ ବାବା ତମେ କୁଆଡେ ଗଲେ କି, ହଜିଗଲ କି, ଏମିତି କହିଲେ ହବନି, ସାଉଣ୍ଡ ବଢେଇକି କହିଲେ ହବ ନା ଆଉ।
ବାବା।
ଆଉ ରୁହ, ରୁହ, ଏତେ କଥା ନାହିଁ, ଆମେ ଦି ଜଣ ତ କଲୁ, ଏବେ ତମେ ଆକ୍ସନ କର।
ହଉ।
ଏବେ ତମେ ଆକ୍ସନ କର, ତମ ଲଭର, ମାନେ ତମେ ଯାହାକୁ ବାହା ହବାକୁ ଚାହୁଁଛ।
ଲଭର ଫର।
ନା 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 ନା, ସେଟା ତମେ ମତେ କହିଲ, ମୁଁ କଲି ତମକୁ ଭାଇ କରିକି, ଏତେ କଥା ନାହିଁ।
ମାନେ ମା ବାପା ଲଭର।
ନା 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 ନା, ମା ବାପା ହବନି, ମା ବାପା ବହୁତ ହେଲାଣି, ଲୋକ ମା ବାପା କରିଦେବେ।
ମୁଁ ସିନା କାହାକୁ
ନା ନା, ତମେ ଯାହାକୁ ଭଲ ପାଉଛ, ମୁଁ ଆକ୍ସନ ମୁଁ କହିଲି ମାନେ ତୁମେ କରିବାକୁ ବାଧ୍ୟ। ଏଥିରେ ତୁମେ ହାରିଥିଲ ଧନିଆ।
ମୋର ଫିଲ୍ ହବନି, ମୁଁ ସିନା କାହାକୁ ଭଲ ଭଲ ପାଇଥିଲେ କଣ ହେଇଥାନ୍ତା?
ନା, ତମେ ନ ଭଲ ପାଇଲେ ଆଉ କଣ? ଆଉ ସେଇଟା ତ ଆକ୍ଟିଂ ଟା, ଆଉ ଆକ୍ଟିଂ ତ କରିବନି, ଆଉ କେମିତି ହବ? ତାହେଲେ ମତେ ପୁଣି କହିଲେ କେମିତି ମୁଁ ୱାନ୍ ଟେକ୍ରେ କଲି।
ହଉ, ଠିକ ଅଛି, ଠିକ ଅଛି, ହଉ, କହ।
ତମେ ଯାହାକୁ ଭଲ ପାଉଥିଲ, ସେ ପିଲାଟି ଆଉ ଗୋଟେ ଜାଗାରେ ବାହା ହଉଛି, ତ ତମର ତାର ଏବେ ଭେଟ ହେଇଯାଇଛି, ତ ସେଇ ଜାଗାରେ ସିକ୍ୱେନ୍ସଟା ପଡୁଛି। ସେଇ ଜାଗାରେ ତମ ଡାଇଲଗଟା କଣ ରହିବ? ମୁଁ ହେଲି ମୀରା। ମୀରା, ତମ ସାଉଣ୍ଡ ଶୁଭୁନି।
ମୀରା, ଏତେ ଦିନ ତମେ ଯାଇ କୋଉଠି ଥିଲ?
ଏତେ ଦିନ ତମେ ଯାଇ କୋଉଠି ଥିଲ ଡାଇଲଗ ପୁରା।
ଏତେ ଦିନ ତମେ ଯାଇ କୋଉଠି ଥିଲ?
ଏତେ ଦିନ ତମେ ଏ ଯାଏ କୋଉଠି ଥିଲ?
ହଁ, ଏ ଯାଏ, ଏ ଯାଏ।
ଏତେ ଦିନ ତମେ ଯାଇ କୋଉଠି ଥିଲ?
ଠିକ।
ଭଗବାନ, ଆରେ ହିରୋ।
ଏତେ ଦିନ ଏ ଯାଏ ନା, ହଁ।
ଏତେ ଦିନ ଯାଏ, ଏତେ ଦିନ ଏ ଯାଏ କଣ?
ଏତେ ଦିନ ଯାଏ। ମୀରା।
ସୂର୍ଯ୍ୟ।
ତମେ କଣ ମତେ ସତରେ ଭୁଲି ଯାଇଛ ନା ଭୁଲିବାର ଅଭିନୟ କରୁଛ? ଏତେ ଦିନ ଯାଏ ତମେ କେଉଁଠି ଥିଲ?
କୋଉଠି ଥିଲ ମାନେ କଣ କଥା କଣ କହୁଛ? Dialogue mistake.
ଏତେ ଦିନ ତମେ କେଉଁଠି ଥିଲ?
Feelings, feelings.
Phone ନାହିଁ, ଚିଠି ନାହିଁ।
ଏମିତି କହିବ, ଫୋନ ନାହିଁ, ଚିଠି ନାହିଁ। ତମରଟା ମୁଁ କରୁଛି ଦେଖ।
ନା, ଥା, ମୋର ନା, ନା, ମୁଁ ନା, ମୁଁ ଫିଲିଂ କି କଥା?
ନା, ମୁଁ କରୁଛି ଦେଖ, ତମ ଫିଲିଂଲେସ୍। କିଛି feelings ହିଁ ନାହିଁ।
ହଁ, ଠିକ ଅଛି, ଠିକ ଅଛି। ମୀରା।
ହଁ, ଡାଇରେକ୍ଟ ଧରିବ, ରେପ୍ କଲା ଭଳିଆ ଲାଗୁଛି।
ହଁ, ଠିକ ଅଛି, ଠିକ ଅଛି।
ଏମିତି ଏମିତି ଧରିବ।
ଥାନୁ, ମୁଁ ତ ଆକ୍ଟିଂଟା କରି ଦେଖୁଛି ନା ମୁଁ ତ। ମୀରା, ତମେ ଏତେ ଦିନ କେଉଁଠି ଥିଲ? ଫୋନ ନାହିଁ, କଲ୍ ନାହିଁ, କିଛି ନାହିଁ, ତମେ କଣ କରୁଥିଲ? ଆମର ଏଇ 15 ବର୍ଷ ଯା।
ଯା।
ଯାଅ।
ଯା ଯା, ଇଏ ଗୋଟେ ପିଲା ମଝିରେ ଇଏ ଯା।
ଆମର ଏଇ 15 ବର୍ଷର ଭଲ ପାଇବା କଣ ତମର ଗୋଟେ ଦିନ ପାଇଁ ମନେ ପଡିଲାନି?
ନା, ମନେ ପଡ଼ିଲାନି ତମର ଯୋଉ ଫିଲିଙ୍ଗସ୍।
ଗୋଟେ ମିନିଟ ପାଇଁ ବି ମନେ ପଡିଲାନି?
ନା।
ସେଇ ଆମ୍ବ ଗଛ, ତୋଟା ମେଳ, ନଈ ବାଲି, ଖେଳ କୁଦ।
ସେ ଆମ୍ବ ଗଛ ନାହିଁ ଲୋ ସୂର୍ଯ୍ୟ, ସେଇଟା ଫଣା ହେଇଯାଇଛି କେବେଠାରୁ।
କିଏ ଆଣିଦେଲା?
ଦାସିଆ ଜେଜେଙ୍କର ବାରିରେ ଯୋଉ ଆମ୍ବ ଗଛଟି ଥିଲା।
ସେ ଦାସିଆ ଜେଜେଙ୍କୁ କହିଦବ ସେ ସୂର୍ଯ୍ୟ ଆସିକି ହଉ, ଠିକ ଅଛି।
ଆରେ ମୁଁ ଡାଇଲଗ ସରୁ। ଆମ୍ବ ଗଛଟା ଭାଜିକି ନଈ ବଡ଼ିରେ ଅଧା ନଣେଇ ହେଇଥିଲା, ତାକୁ ହାଣିକି କିଟ୍ କିଟ୍ କରିକି ନେଇଯାଇଛନ୍ତି ସେମାନେ।
ତଥାପି ସେ ମନେ ପକା, ସେଇ ଆମ୍ବ ଗଛ ମୂଳରେ ତମେ ମୋତେ ଚିଠି ଲେଖୁଥିଲ, ମୁଁ ତମକୁ କହୁଥିଲି ନାଇଁ ଥାଉ। ତଥାପି ତମେ ଆମେ ଏମିତି ଭଲ ପାଇବା 15 ବର୍ଷ ବିତିଗଲା।
ତମର ଏବେ ବି ମନ ତମର ମନ ବି ଟିକେ କହିଲାନି ମତେ କଲ୍ କରିବା ପାଇଁ?
କିଛି ଶୁଣୁନି। କଲ୍ ବହୁତ କଲି, କଲ୍ ମୁଁ ବହୁତ କରିବାକୁ ଭାବିଲି। ଛାଡ଼ ଏ ସମ୍ପର୍କ।
ମୁଁ ଛାଡ଼ି ପାରିବିନି।
ଚାହୁଁନି ସୂର୍ଯ୍ୟ।
ମୁଁ ଛାଡ଼ିବି।
କେବେଠୁ ତମକୁ କଲ୍ କରି କରି ମୁଁ ନୟାନ୍ତ ହେଇଗଲି। ତମ ଘରକୁ ଗଲି, ତମ ଘରେ ଲକ୍ ପଡ଼ିଥିଲା। ତାପରେ ମୁଁ ଭାବିଲି କଣ କରିବି। ତମର ସେ ସାଙ୍ଗ ମନୋଜକୁ ମୁଁ ଫୋନ କଲି, ତାଙ୍କୁ ପଚାରିବାକୁ ଚାହିଁଛି, ସୂର୍ଯ୍ୟ, ତମେ କୋଉଠି ଅଛ?
ଆରେ, ମୁଁ ନଈ ଆଡ଼େ ଝାଡ଼ା ଯାଇଥିଲି, ଲକ୍।
ତମେ ମତେ ଛାଡ଼ିକି ଆଉ ଗୋଟେ ଝିଅ ପାଖକୁ ପଳେଇଥିଲ। ତମ ସାଙ୍ଗ ମତେ ମନୋଜ କହିଲା, ସୂର୍ଯ୍ୟ ଆଉ ତୋର ନୁହଁ ମୀରା, ସୂର୍ଯ୍ୟ ହଉଛି ଆଉ କାହାର।
ତମେ ବୁଝିପାରିବନି ମୀରା।
ସେଇଦିନଠୁ ମୁଁ ତମକୁ ଛାଡ଼ିକି ମୁଁ ଅଲଗା ହେଇ ରହିଲି।
ତମେ ବୁଝିପାରିବନି ମୀରା, ମୁଁ ଏମିତି ପରିସ୍ଥିତିରେ ଛନ୍ଦି ହେଇଯାଇଥିଲି।
କି ପରିସ୍ଥିତି ଦେଖାଉଛ ତମେ ମତେ?
ତମେ ଯୋଉ ତମେ ଯୋଉ ଝିଅକୁ ଦେଖୁଛ, ଏଇ ସୁନ୍ଦରୀ ଝିଅକୁ, ଇଏ ହଉଛି ମୋ ଝିଅ।
କି ପରିସ୍ଥିତି?
ଭଲ ହବ ତ ମୋର ଦେଖା ହେଇଗଲ ବଜାରରେ। ମୁଁ ତ ହଁ, ଇଏ ହଉଛି ମୋ ସେଇ ସନ୍ତାନ।
ସୂର୍ଯ୍ୟ, ତମେ ବାହା ହେଇସାରିଛ? ସୂର୍ଯ୍ୟ।
ମୀରା।
ତମେ କଣ 15 ବର୍ଷ ଭଲ ପାଇବାକୁ ଭୁଲିଗଲ ସୂର୍ଯ୍ୟ?
ଏବେ
ଏ ଝିଅ ତମର ନା ମୋର?
ଏବେ ବି ଚାନ୍ସ ଅଛି, ତମେ ପଳେଇ ଆସ। ଆରେ।
ବାପା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଭଲ ପାଇବା ବାହାଘର କରିବା ବୋଲି ଭାବିଛନ୍ତି।
ଆରେ ନାଇଁ, ଇଏ କଣ ମୋ ଝିଅ ତମ ଝିଅ ନୁହେଁ? ତମେ କଣ ଆଗକୁ ପାଳି ପାରିବନି?
ଇଏ ମା କିଏ?
ଇଏ ମା ହଉଛି, ତା ମା ଯାଇଛି, ବର୍ତ୍ତମାନ ସ୍କୁଲ ଯାଇଛି।
ସ୍କୁଲ ଯାଇନି ନା?
ହଁ।
ଇଏ କଣ ଦି ଭଉଣୀ?
ନାଇଁ, ତା ମା ସ୍କୁଲ ଯାଇଛି, ସେ ଟିଚର ଅଛି। ତମେ ଏବେ କଣ କରୁଛ ମୀରା?
ମୁଁ ଏବେ ଆଉ ଜଣକୁ ଭଲ ପାଇ ବସିଛି।
ଖାଲି ଭଲ ପାଇଛ ନା କଣ କିଛି କାମ ଫାମ କରୁଛ? ଖାଲି ଭଲ ପାଇଛ, ଚାକିରି ଫାକିରି କିଛି ନାହିଁ।
ଶୁଣ, ଜୀବନରେ ଯାହା କରୁଛ କର। ଆମମାନଙ୍କ ଟିକେ ଆଜି ପ୍ରଥମ ଥର ସ୍ନେହାଶିଷ ମଧୁ ଚ୍ୟାନେଲରେ ଆପଣମାନେ ଟିକେ କମେଡି ଛୁଙ୍କ ପାଇବେ, ଯୋଉଟାକି ସ୍ନେହାଶିଷ ଆଉ ମଧୁର ଭଲ ପାଇବାକୁ ନେଇକି ହେଇଛି, ମାନେ ଯୋଉଟାକି ମାନେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଥିଲା। ଆପଣମାନଙ୍କୁ ଭଲ ଲାଗିଲା ନାହିଁ, ନିହାତି ଦରଖାସ୍ତ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ଯଦି ନ ଭଲ ଲାଗିଲା ବି କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଟିକେ ଭଲ ହେଇପାରିଥାନ୍ତା। କିନ୍ତୁ ଦୟାକରି ଖରାପ କମେଣ୍ଟ ଦେବେନି।
ଦର୍ଶକ ବନ୍ଧୁ ମାନେ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ତୁ ଯୋଉ ଶାଢ଼ୀ ଯୋଉ ସବୁ ଦେଇଛୁ ଭାଉଜମାନଙ୍କୁ, ସମସ୍ତେ କହୁଛନ୍ତି ପ୍ଲିଜ ଶାଢ଼ୀର ପ୍ରାଇସ୍ କୁହନ୍ତୁ, ଏ ଯେ ଶାଢ଼ୀ ତମେ କୋଉଠୁ ଆଣିଲ, ଦୋକାନ କୋଉଠି, ଲିଙ୍କ ଦିଅନ୍ତୁ। ଆକ୍ଚୁଆଲି ପୁରା ଓରିଜିନାଲ ଶାଢ଼ୀର ରେଟ୍ ଖାଲି କହିଦେଲେ ଦର୍ଶକ ବନ୍ଧୁ ଖୁସି ହେଇଯିବେ।
ହଁ, ପ୍ରକୃତରେ ହେଉଛି ଶାଢ଼ୀଟା ହେଉଛି 1000 ଟଙ୍କା, କିନ୍ତୁ ମୁଁ ରେଟ୍ରେ ଆଣିଛି 800 ଟଙ୍କା। ସେଇଟା 800 ଟଙ୍କାରେ ସେଇଟା ନନ୍ଦୀ ଦୋକାନରେ ଆମର ବାଲିକୁଦାରେ ମିଳିଯାଉଛି। କିନ୍ତୁ ବହୁତ ହି ଭଲ କଲେକ୍ସନ୍, ବିଶ୍ୱାସ କରିବେ। ପ୍ରଥମ ଶାଢ଼ୀ ସେଟା ମୁଁ ଚୁଜ୍ କରିଛି। ପ୍ରଥମ ଶାଢ଼ୀଟା ଇଏ ଚୁଜ୍ କଲେ, କହିଲେ ଭଲ ଲାଗୁଛି, ମୋତେ ବି ଭଲ ଲାଗିଲା। ମେଟେରିଆଲ୍ ବି ବହୁତ ଭଲ। ବିଶ୍ୱାସ କରନ୍ତୁ, ଭୁବନେଶ୍ୱରରେ ସେଇ ମେଟେରିଆଲ୍ ତୁମେ ପାଇବ, କିନ୍ତୁ ବଜେଟ୍ ଅଧିକା, କିମ୍ବା କମ୍ ବଜେଟ୍ରେ ପାଇବ, କିନ୍ତୁ ତାର କପଡ଼ାଟା ବହୁତ ମାନେ ଇଏ।
ଯୋଉମାନେ ଜଗତସିଂହପୁରରେ ଯୋଉମାନେ ଜଗତସିଂହପୁର ବାଲିକୁଦା କଣିଆରେ ରହୁଛନ୍ତି, ସେମାନେ ସେ ଯୋଉ ଦୋକାନ ଗୋଟେ ଅଛି, କଣ ନନ୍ଦୀ ଦୋକାନ ନାଇଁ?
ନନ୍ଦୀ ଦୋକାନ।
ନନ୍ଦୀ ହୋଲସେଲ।
ପୁରା ହୋଲସେଲ ରେଟ୍ରେ ଆପଣ ପାଇବେ।
ନାଇଁ ନାଇଁ, ଜାନ ସେଟା ଜାନ କ୍ୟାମେରା।
ଯାଉ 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 ସେ।
ଯାଉ।
ହୋଲସେଲ ରେଟ୍ରେ ଆପଣ ପାଇବେ। ଆପଣମାନେ ଜମା ବ୍ୟସ୍ତ ହେବେନି। ଆପଣମାନେ ଯଦି ଜଗତସିଂହପୁର ହେଇଥିବେ କିମ୍ବା ବାହାରୁ ଯଦି ଯାଉଛନ୍ତି, ଆପଣ ସେଇ ନନ୍ଦୀ ଦୋକାନ ବାଲିକୁଦା ଷ୍ଟପେଜରେ ପୁରା ଲେଫ୍ଟ ସାଇଡ଼୍ରେ ଅଛି। ଇଆଡ଼ୁ ଗଲେ ରାଇଟ୍ ସାଇଡ଼୍, ସେପଟୁ ହେଲେ ଲେଫ୍ଟ ସାଇଡ଼୍। ତ ଆପଣମାନେ କିଣିବେ ସେ ଶାଢ଼ୀଟା। ତ ସେଇଟା ବହୁତ ହି ବଢ଼ିଆ ହେଇଛି ସେ ଶାଢ଼ୀ, ମାନେ ଦେଖିବାକୁ ସେ କ୍ୟାମେରାରେ ଆମର ଆକ୍ଚୁଆଲି କ୍ୟାମେରାରେ ଟିକେ କଲର୍ ଅଲଗା, ଟିକେ ସ୍ଲାଇଟ୍ ଦେଖାଯାଉଛି, କିନ୍ତୁ ନ୍ୟାଚୁରାଲ୍ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ମାମା ନୋ ମାମା। ତ ତେଣୁକରି ଆପଣମାନେ ସେ ଶାଢ଼ୀ ରେଟ୍, ଶାଢ଼ୀକୁ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। କାଲି ମୋ ଦି ଭାଇଙ୍କ ପାଇଁ ଖାଲି କେତେବେଳେ ସମୟ ପାଇଁ ଗୋଟେ କିଣିଦେବି। ତାଙ୍କ ଜଣଙ୍କର ସରିଲେ ମୋତେ ଟିକେ ଖୁସି ଲାଗିବ। ସମସ୍ତଙ୍କ ପାଇଁ ଦେଇଛି, କାହିଁକିନା ଭାଉଜ, ସାନ ଭାଉଜ, ମମି, ଜେଜେ ଆଉ ବାପା ସମସ୍ତଙ୍କୁ ଦେଇଦେଇଛି। ଖାଲି ସେ ଦି ଭାଇଙ୍କର ଦରକାର ଥିଲା, କାରଣ ସେ ଦି ଭାଇଙ୍କର ନଦେଲେ ମନରେ ଟିକେ ଅଫସୋସ ରହିବ। ଆଉ ଆପଣମାନେ ଢେର ସାରା ସ୍ନେହାଶିଷ ମଧ୍ୟକୁ ଭଲ ପାଇବା ଦେଇଛନ୍ତି। ତା ଦେହରେ ବି କିଛି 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 ଛୋଟ ବଡ଼ ଜିନିଷ ଲେଖିଛନ୍ତି, କିନ୍ତୁ ସବୁ ଜିନିଷକୁ ଆମେ ଗ୍ରହଣ କରୁଛୁ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ସବୁବେଳେ ପାଇଁ କୃତଜ୍ଞ। କିନ୍ତୁ ଆଉ ଗୋଟେ କଥା କହିବି, ମାନସ ମଧୁ ଚ୍ୟାନେଲ, ମୋ ବୋଉ ଚ୍ୟାନେଲ, ମୋ ବୋଉ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଉଛନ୍ତି। ମୁଁ ଯାହା ଦେଖୁଛି, ସବୁ କମେଣ୍ଟ ବି ମୁଁ ଦେଖୁଛି। କିନ୍ତୁ ମାନସ ମଧୁ ଚ୍ୟାନେଲରେ ଯେଉଁ ଭୁଲ ବୁଝୁଛନ୍ତି ବାପା ବୋଉଙ୍କୁ ନେଇକି କି ବୋଉ କ'ଣ କହିଛନ୍ତି ନେଇକି, ସେମିତି କିଛି ଭାବନ୍ତୁନି, ସେମିତି କିଛି ଫରକ ମାନେ ଦେଖନ୍ତୁନି। ଆମେ ବି ଆପଣଙ୍କ ଭଳିଆ, ଆମେ ବି ଆପଣମାନଙ୍କ କଥାକୁ ସମର୍ଥ କରୁଛୁ। କିନ୍ତୁ ଯେଉଁ ଜିନିଷଟା ନୁହେଁ, ସେଇ ଜିନିଷଟାକୁ କେବେ ଇଏ କରନ୍ତୁନି। ଯଦି ବି ଏ ଦ୍ୱାରା ତ୍ରୁଟି ହେଇଯାଇଛି, ସେ ଜିନିଷଟାକୁ ସଂଶୋଧନ କେମିତି କରିବା, ସେଇଭଳି ଭାବରେ ମେସେଜ କରନ୍ତୁ। ସେଇଭଳି ଭାବରେ ଆମେ ଆପଣଙ୍କୁ ଯେମିତି ପ୍ଲେ କରିଦେବୁ। କିନ୍ତୁ ସେମିତି କିଛି କାହାକୁ ଖରାପ କୁହନ୍ତୁନି। ଯେଉଁ ଲୋକ, ଯେଉଁ ଅଡ଼ିଏନ୍ସ ମାନେ ଆମକୁ ଦେଖିକି ମଜା ନେଉଥିଲେ, ଯେଉଁ ଦୁଃଖ ଭୁଲିକି ଆଗକୁ ବଢ଼ୁଥିଲେ, ସେଇମାନଙ୍କୁ ଟିକେ ମାନେ ଖରାପ କହିଲେ କଷ୍ଟ ଲାଗିବ ତ ନିଶ୍ଚିନ୍ତ। ଆପଣ ଯଦି ଆମ ଜାଗାରେ ବି ଥାନ୍ତେ, ଆପଣଙ୍କୁ ବି ସେ ଲାଗିଥାନ୍ତା। ଖାଲି ଆପଣମାନେ ଆମର ଦେଖିଲେ ଆମର ମାନେ ଆଗକୁ ବଢ଼ୁଛି ସେଇଟା ନୁହେଁ, ଆମେ ବି ଆପଣମାନଙ୍କୁ ଦେଖାଉଛୁ ବୋଲି ଆପଣମାନେ ସମୟ କାଢ଼ି ନିହାତି ଆମକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି।
ସେଇଥିପାଇଁ ବି ବହୁତ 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 ଧନ୍ୟବାଦ। କ'ଣ ବି କରିହେବ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଯେମିତି ଆମ ପ୍ରତି, ଆମର ବି ଭଲ ପାଇବା ସେମିତି ଆପଣଙ୍କ ପ୍ରତି।
ମାନସ ମଧୁର ଯୋଉ ଭିଡ଼ିଓଟି ପଡ଼ିଛି, ଯୋଉ ଦେଢ଼ଶୁର ଭାଇ ବୋହୂ, ମାନେ ପ୍ରାୟ ଲୋକ, ମୁଁ ବି କମେଣ୍ଟ ପଢ଼ୁଥିଲି, ବହୁତ ଖରାପ ଦେଇଛନ୍ତି। ସେମିତି କି ମାନେ ଜିନିଷଟା ଖରାପ, ଆମେ ବି ମାନେ ଚାହୁଁନୁ ଜିନିଷଟା, ଯେହେତୁ ସେଟା ଗୋଟେ ଆକ୍ଟିଂ ଜିନିଷଟା ଥିଲା, ସେଟା ଆକ୍ଟିଂରେ କରିହେବ ଜିନିଷଟା ସେଟା।
ଶୁଣନ୍ତୁ, ଯଦି ସେଇ ଜିନିଷଟା ଆମେ ଯଦି ନେଇକି ଯାତ୍ରା ପେଣ୍ଡାଲ, ଯଦି ଆପଣମାନେ ଆମକୁ ନ ଜାଣିଥାନ୍ତେ ବ୍ଲଗ ମାଧ୍ୟମରେ, ମୁଁ କହୁଛି, ଯାତ୍ରା ପେଣ୍ଡାଲ ଦେଢ଼ଶୁର ଭାଇ ବୋହୂଙ୍କର ବି ସେମିତି ସିନ୍ ହେଇଥାନ୍ତା, ତ ଆପଣମାନେ କେବେ ଭାବି ପାରିନଥାନ୍ତେ।
ଆପଣମାନେ କେହି ଖରାପ ଭାବିବେନି ଜିନିଷଟା।
ବିଶ୍ୱାସ କରନ୍ତୁ, ମା ପୁଅଙ୍କର ସିନ୍ ବି ରେପ୍ ସିନ୍ ଚାଲୁଛି ଷ୍ଟେଜ୍ ଉପରେ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ସିଏ ତା ପୁଅ, ସିଏ ତା ମା ବୋଲି? ସମସ୍ତେ କ'ଣ ବ୍ଲଗ ମାଧ୍ୟମରେ, ଏଇଟା ଆମର ବ୍ଲଗ ମାନେ ନିଜର ଜିନିଷଟା ଆପଣମାନଙ୍କୁ ଦେଖିବା। ଆପଣ ସିନା ଆମ ବିଷୟରେ ସବୁ ନିଜର ଜାଣିଛନ୍ତି ବୋଲି ଆପଣ ସବୁ ଜାଣିପାରିଲେ, କିନ୍ତୁ ସମସ୍ତଙ୍କ ବିଷୟରେ ତ ଆପଣ ଜାଣିନାହାନ୍ତି ନା। ତ ତେଣୁକରି ସମସ୍ତଙ୍କ ଘରେ ସବୁ କିଛି ମାନେ ସମ୍ଭବ ହଉଛି, କିଏ କହିଦଉଛି, କିଏ କହିପାରୁନି। କିନ୍ତୁ ତା ମାନେ ନୁହଁ ଯେ ଆମେ ଭୁଲଟାକୁ ଭୁଲ କହିବାନି, ଠିକଟାକୁ ଠିକ କହିବାନି। ଯୋଉଟା ଆପଣମାନେ ଲେଖୁଛନ୍ତି ଠିକ, ଯୋଉଟା ଆମେ ବି ବୁଝୁଛୁ ଠିକ। ତେଣୁକରି ଆମେ ବ୍ୟକ୍ତିଗତ ଭାବରେ ସେ ଜିନିଷଟା ପ୍ରେଜେଣ୍ଟ କରୁଛୁ।
ଆପଣ ବେଶୀ ମାନେ ସିରିୟସ୍ ହେବେନି ଜିନିଷଟା, ଆଗ୍ରେସିଭ ହେବେନି ଜିନିଷଟା।
ଆପଣ serious ହୁଅନ୍ତୁନି। ସେଇଟାକୁ ଭଲରେ ଯେମିତି ସମସ୍ତେ ଲେଖୁଛନ୍ତି, ବହୁତ ଲୋକ ଲେଖୁଛନ୍ତି କି ନାଇଁ, ଏଇଟା ଟିକେ ଆମକୁ ଭଲ ଲାଗିଲାନି, ଆଉ ଟିକେ ଭଲ, ସେଇଟାକୁ ଆମେ ରିସିଭ୍ କରୁଛୁ, ଆକ୍ସେପ୍ଟ କରୁଛୁ। ତେଣୁକରି ଆମେ ଚେଷ୍ଟା କରିବୁ ଆଉ ଟିକେ ଭଲ କରିବା ପାଇଁ। ସବୁ କଥାକୁ ଧରନ୍ତୁନି, ସମସ୍ତଙ୍କ କଥାକୁ ଧରିଲେ ଆଗକୁ ଚାଲି ହବନି। ଆଉ ତେଣୁକରି ବର୍ତ୍ତମାନ ଆମର ହଉଛି ହସ ପିରିୟଡ଼। ଆପଣମାନେ କେତେ ହସିଲେ, କାହାର ଆକ୍ଟିଂଟା ଟିକେ ଭଲ ଲାଗିଲା ଯାତ୍ରା ସିନେମା, ସେଇଟା କହିବେ।
ଏଇ ମୀରା।
ସୁକୁନ ନା ମାମା?
ହଜି ହଜି ଯାଇଥିବା ଦିନକୁ ତମେ ଆଉ ମନେ ପକାନା।
ଏ ସୂର୍ଯ୍ୟ। ମନେ ପକେଇବାକୁ ପଡିବ ସୂର୍ଯ୍ୟ, 15 ବର୍ଷ ତମ ସହିତ ମୁଁ ଘର ସଂସାର କରିକି ରହିଛି।
ତାହେଲେ 15 ବର୍ଷ ଯଦି ତମେ ଘର ସଂସାର କରିକି ରହିଛ, ତାହେଲେ ଏବେ ତମେ ଆସିକି ୟାକୁ ଗ୍ରହଣ କର।
ନାଇଁ, ଇଏ ମୋ ଝିଅ ନୁହେଁ, ଇଏ ତମ ଝିଅ।
ନା, ଇଏ ତୋ ଝିଅ।
ଇଏ ତମର।
ଇଏ ତମର।
ଇଏ ତମର।
ଇଏ ତମର।
ମାମା, ତମେ କାହାର?
ତମେ କାହାର? ମାମା।
ମାମାର। ତମ ମାମା କିଏ?
ମାମା ଯାଇଛି ସ୍କୁଲ। ଦେଖିଲ, ଆମ ଭଲ ପାଇବା କେବେ ଅମର ରହିବନି। ଭଲ ପାଇବା, 15 ବର୍ଷ ତଳେ ତମେ ଭଲ ପାଇଥିଲ, ଆଜି ଝିଅ କହିଦେଲା ତମେ ତା ମାମା ବୋଲି।
ତମେ ପେଲୁ ତ ତାପରେ କାଲି।
ମୁଁ ତମେ ଏଥିପାଇଁ ପେଲୁଛି, ତମେ କାହିଁ ମୋ ଉପରେ ଖାଲି ଚଢୁଛ?
ଥୋଇଲ କେମିତି?
ଶୋଇଲା।
ତା ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ ସୁକୁ ମାମା କହିଦେଲେ ଇଏ ହଉଛି ମୋ ମାମା। ତମେ 15 ବର୍ଷ ତଳେ ଭଲ ପାଇଥିଲ, ଆଜି ତମେ ଭଲ ପାଇବାର ପ୍ରମାଣ ମିଳିଗଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।